ସଂଘର୍ଷ। ପାଖାପାଖି ୫ ଦିନ ପରେ ଉଦ୍ଧାର ହେଲା ୨ ମାସର ଶିଶୁ। ଭୟଙ୍କର ଭୂମିକମ୍ପ ଯୋଗୁଁ ଯେଉଁଠି ହଜାର ହଜାର ଲୋକଙ୍କର ଜୀବନ ଯାଇଛି, ସେହି ସମୟରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ତୁର୍କୀ ଏବଂ ସିରିଆରେ ବିନାଶକାରୀ ଭୂମିକମ୍ପର ପ୍ରଥମ ଝଟକା ଲାଗିବାର ୧୨୮ ଘଣ୍ଟା ପରେ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇଛି ଗୋଟେ ନବଜାତ ଶିଶୁ। ଭୂମିକମ୍ପ ପରେ ତୁର୍କୀର ହେତେ ପ୍ରଦେଶରେ ଥିବା ତାଙ୍କ ଘରର ଧ୍ୱଂସାବଶେଷ ତଳେ ନବଜାତ ଶିଶୁଟି ପୋତି ହୋଇଯାଇଥିଲା। ଉଦ୍ଧାରକାରୀ ଦଳ ମାଟି ତଳେ କାନ୍ଦ ଶୁଣିବା ପରେ ଉକ୍ତ ନବଜାତ ଶିଶୁକୁ ଜୀବନ୍ତ ଉଦ୍ଧାର କରିଛନ୍ତି। ତାର କିଛି ବି କ୍ଷତି ହୋଇନାହିଁ। ମାଟି ତଳୁ ଉଦ୍ଧାର ହୋଇଥିବା ଶିଶୁର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ କୋଳରେ ଥିବା ବ୍ୟକ୍ତିଙ୍କର ଶିଶୁଟି ଆଙ୍ଗୁଠି ଚାପୁଥିବାର ନଜର ଆସିଛି। ଉଦ୍ଧାର ପରେ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ମଧ୍ୟ ଉଦ୍ଧାରକାରୀ ଦଳ ଗୋଟିଏ ୧୦ ଦିନର ଶିଶୁ ଏବଂ ମାକୁ ଧ୍ୱଂସସ୍ତୂପ ତଳୁ ଜୀବନ୍ତ ଉଦ୍ଧାର କରିଥିଲେ। ସେହିପରି ୧୨୨ ଘଣ୍ଟା ପରେ ୩ ଜଣ ମହିଳାଙ୍କୁ ମାଟି ତଳୁ ଜୀବନ୍ତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। କୁହାଯାଏ, ରଖେ ହରି ତ ମାରେ କିଏ। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ୨ ମାସର ଶିଶୁ କେମିତି ଭାବରେ ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବାର ସମର୍ଥ ହେଲା। ଆମେ ଏଇଥିପାଇଁ କହୁଛୁ, ଯେଉଁପରି ଭାବରେ ଭୟଙ୍କର ଭୂମିକମ୍ପର ମାତ୍ରା ଥିଲା ଏବଂ ଗୋଟିଏ ଥର କି ଦୁଇଥର ନୁହେଁ, ଲଗାତାର ୬ରୁ ୭ ଥର ଭୂକମ୍ପର ଝଟକା, ତା ପୁଣି ସବୁ ଯାକ ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ୭.୯ ତୀବ୍ରତା ସମ୍ପନ୍ନ ଭୂମିକମ୍ପ ମଧ୍ୟ, ତା ଭିତରୁ ୫ ଦିନ ପରେ ଶିଶୁଟି ଅକ୍ଷତ ଅବସ୍ଥାରେ ଉଦ୍ଧାର ହେଉଛି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଏ କଥାକୁ କଣ କହିବା ସାର୍? ଏଟା ମିରାକଲ ବୋଲି କହିବା ନା ଏଥିପାଇଁ କିଛି ସବଷ୍ଟାନ୍ସେସ୍ ରହୁଛି ଯେ ପିଲାଟି ଏତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଲା କୌଣସି ପ୍ରକାର କ୍ଷତ ବିନା?
ପ୍ରକୃତ ଏଇଟା ଦେଖାଯାଉଛି ଯେ ଏ ଯୋଉ ସିରିଆ ଆଉ ଏଠି ଯୋଉ ଭୂମିକମ୍ପ ହେଲା, 28,000 ମରିଗଲେ ଆଉ 6000 ବିଲ୍ଡିଂ କୋଲାପ୍ସ କରିଗଲା। ତା ଦେହରେ ଯାହା ରେକର୍ଡ ଜଣାଯାଉଛି, ଆପଣ ଯୋଉ କହୁଛନ୍ତି ୨ ମାସର ଶିଶୁ ସେ ଉଦ୍ଧାର ହେଇଛି, ସେ 128 ଆୱାର୍ସ ରହିଥିଲା ରବଲ ଭିତରେ ଆଉ ତାକୁ ଉଦ୍ଧାର କରାହେଇଛି ଆଉ ସେ ବଞ୍ଚିଛି। ଆଉ ବି ଦେଖାଯାଇଛି ଆଉ ଗୋଟେ ନ୍ୟୁବର୍ନ ବେବି, ତାର ଅମ୍ବିଲିକାଲ କର୍ଡ ମା ସାଙ୍ଗରେ ଲାଗିଥିଲା, ସେ ବି ୪ ଦିନ ପରେ ଉଦ୍ଧାର କରାହେଇଛି, ଯାହାକୁ କି ସେମାନେ ଆୟା ବୋଲି କହିଛନ୍ତି, ମିରାକଲ ଇନ୍ ଆରବିକ କହିଛନ୍ତି। ତାପରେ ଆଉ ଗୋଟେ ପିଲା ବି ୧୦ ଦିନର ପିଲା, ସେ ଆଫ୍ଟର 4 ଡେଜ ଉଦ୍ଧାର କରାଯାଇଛି। ଏଇ ସବୁ ଦେଖିକି ଗୋଟେ ଆଶ୍ଚର୍ଯ୍ୟଜନକ କଥା ମାନେ ଭାବୁଛୁ ଯେ ଏଇଟା ମୁଁ ଦେଖୁଥିଲି ଯେ ସାଧାରଣତଃ ପିଲାମାନେ, ନ୍ୟୁବର୍ନ ବେବି ମାନେ ଯୋଉମାନେ ଟର୍ମ ବେବି, ଯୋଉମାନେ ପୁରା ମାସ ହେଇକି ଜନ୍ମ ହେଇଥିବେ, ସେମାନେ ପ୍ରାୟ ୧ରୁ ୨ ଦିନ, 24 to 48 hours without food and water ବଞ୍ଚିପାରିବେ। ତାପରେ ତାଙ୍କର ବଞ୍ଚିବା ବହୁତ ମୁସ୍କିଲ ହେଇଯିବ। କିନ୍ତୁ ଯୋଉମାନେ ପ୍ରି ଟର୍ମ ବେବି, ଅତି ଛୋଟ ପିଲା, ସେମାନେ ଆଉ ଟିକେ ଆହୁରି ଜଲ୍ଦି ମରିଯିବେ। ସେ ତେଣୁ ନର୍ମାଲ ବେବି ମାନେ 48 ଆୱାର୍ସ, ୨ ଦିନ ୩ ଦିନରୁ ଅଧିକା ବଞ୍ଚିବା ବହୁତ କଷ୍ଟ। କିନ୍ତୁ ମୁଁ ଭାବୁଛି ଏଇ ଯୋଉ କେତେଟା ଫ୍ୟାକ୍ଟର ସେଠି ଥାଇପାରେ। ଗୋଟେ ହଉଛି ଥଣ୍ଡା, ଯୋଉ ସେଠି ଫ୍ରିଜିଂ କୋଲ୍ଡ ଥିଲା, ସେଇ କୋଲ୍ଡରେ ଗୋଟେ ଆମର ଅଛି ସସ୍ପେଣ୍ଡେଡ ଆନିମେସନ, ମାନେ ଆପଣଙ୍କର ଦେହର ଥଣ୍ଡା ବହୁତ ହେଇଗଲେ ଆପଣଙ୍କର ସବୁ ଆକ୍ଟିଭିଟି ଗୁଡା କମିଯିବ, ଯାହାଫଳରେ କ୍ୟାଲୋରି କନଜମ୍ପସନ କମ ହବ, ଫଳରେ ବଞ୍ଚିବାର ଚାନ୍ସ ଟିକେ ବେଶୀ। ତାପରେ ଆଉ ଗୋଟେ କଥା ହଉଛି, ନ୍ୟୁବର୍ନ ବେବି ମାନଙ୍କରେ ବଡ ଲୋକଙ୍କ ଠାରୁ ତାଙ୍କ ଦେହରେ ବେଶୀ ପାଣି ଥାଏ ଆଉ ବ୍ରାଉନ ଫ୍ୟାଟ ଥାଏ, ଫ୍ୟାଟ କିଛି ପରିମାଣରେ ଥାଏ, ଭଗବାନ ଦେଇଥାନ୍ତି। ତେଣୁ ସେମାନେ କିଛି ଦିନ ବଞ୍ଚିଯିବେ ସେଇଥିରେ। ତେଣୁ ଏଇ ସବୁ କଥାରୁ ବୋଧେ ସେଇଟା ପସିବଲ ହେଇଛି। କିନ୍ତୁ ଏଇଟା ପ୍ରକୃତ ମିରାକଲ, it's a miracle. ଆଉ ଗୋଟେ କଥା ମୁଁ ଦେଖୁଥିଲି ଯେ ମ୍ୟାକ୍ସିମମ୍ ଗୋଟେ ଲୋକ କେତେ ଦିନ ବଞ୍ଚିପାରିବ। ଲଙ୍ଗେଷ୍ଟ ରେକର୍ଡେଡ କେସ୍ ଅଛି ଗୋଟେ 18 ଦିନର ପିଲା, 18 ଦିନର ପିଲା, 18, ସରି, 18 ବର୍ଷର ପିଲା 18 ଦିନ ବଞ୍ଚିଛି ଅଷ୍ଟ୍ରିଆରେ ଇନ୍ 1979। ଆଉ ଜଣେ ୱିଦାଉଟ୍ ଖାଲି ପାଣି ଦେଇକି ସେ 53 ଡେଜ୍ ବଞ୍ଚିଛି। ତେଣୁ ମ୍ୟାକ୍ସିମମ୍ ରେକର୍ଡେଡ ଆମେ କହିପାରିବା ଯେ ଖାଲି ପାଣି ପିଇକି ଗୋଟେ ଲୋକ 53 ଡେଜ୍ ବଞ୍ଚିଛି ଆଉ ବିନା ଖାଦ୍ୟ ଆଉ ପାଣିରେ ସେ 18 ଦିନ ବଞ୍ଚିଛି। ତେଣୁ କିନ୍ତୁ ନ୍ୟୁବର୍ନ ବେବି ମାନଙ୍କର ଏଇ ଯୋଉ କଥାଟା ହେଇଛି, ୬ ଦିନ ପରେ ବାହାର କରାହେଇଛି, ଏଇଟା ଗୋଟେ ରିଏଲି ମିରାକଲ।
ଆଜ୍ଞା, କିନ୍ତୁ ଡକ୍ଟର ମହାନ୍ତି, ପ୍ରତିକୂଳ ପରିସ୍ଥିତି ଥିଲା। ଆପଣ ଯେମିତି କହିଲେ ବହୁ ବିଲ୍ଡିଂ କୋଲାପ୍ସ ହେଇଛି, 6000 ବିଲ୍ଡିଂ କୋଲାପ୍ସ ହେଇଛି। ବିଲ୍ଡିଂ କୋଲାପ୍ସ ହେଲା ପରେ ଯେତିକି ଡଷ୍ଟ, ତାର ଯେତିକି କଂକ୍ରିଟ ଅଂଶ ବିଶେଷ ସବୁ ରହିଛି, ସେ ସବୁ ଧୂଳିକଣାରେ ମିଶିବ। ସେ ପ୍ରଦୂଷିତ ଯୋଉ ଜଳବାୟୁ ଥିବ, ତା ଭିତରେ ଗୋଟେ ପିଲା କେବଳ ଏମିତି ସ୍ଥିତିରେ ବଞ୍ଚିଯିବ?
ନାଇଁ, ଏଇ ଯୋଉ ଆପଣ କହୁଛନ୍ତି ସବୁବେଳେ ହେଇନପାରେ। ଯେମିତି ଆମେ କହୁଛନ୍ତି ଭୂମିକମ୍ପ ଯେତେବେଳେ ହବ, ଆପଣ ବଡ ବଡ ଯୋଉ ବିଲ୍ଡିଂ ର ଯୋଉ ବଡ ବଡ ଇଏ ଯୋଉ କୋଣକୁ ଚାଲିଯାଆନ୍ତୁ, କୋଣରେ ଆପଣ ଟିକେ ପ୍ରୋଟେକ୍ଟେଡ ହେଇକି ରହିବେ। ସେମିତି ଏଇ ଯୋଉ କଥା ସବୁ ହେଇଛି, ଆମେ ବି ଦେଖୁଛୁ ଯେ କେମିତି ସବୁ ଟାଣିକି ଆଣୁଛନ୍ତି ଆଉ ସେମାନେ ତାଙ୍କର ବେଶୀ କିଛି କ୍ଷତ ହଉନି। ସେଇଟା ହଉଛି ସେମାନେ ଗୋଟେ କୋଣ ଜାଗାରେ ବୋଧେ ରହିଯାଉଛନ୍ତି, ଯୋଉଠି ସ୍ପେସ୍ ଅଛି ଆଉ ସେମାନେ ରହିଯାଉଛନ୍ତି, ଯୋଉଥିରେ ଇଏ ହଉନି। ଆପଣ ଠିକ କହୁଛନ୍ତି ଯେ ଆମର ନିଶ୍ୱାସ ପ୍ରଶ୍ୱାସରେ ଯିବ, ମାନେ ଧୂଳି ଧୂଆଁ ଯିବ, କିନ୍ତୁ ସେଇଟା ବୋଧେ ମାନେ it's God's, what you can say, miracle in God's creation ଯେ ଏମିତି କିଛି ହେଇପାରୁଛି। ତେଣୁ ସେଇଟା କହିପାରିବା, ଯେତେବେଳେ ହଉଛି ଆମେ ହେଇପାରିବନି ବୋଲି କେମିତି କହିବା? ଆମେ ଯେତେବେଳେ ଦେଖୁଛନ୍ତି ଏଇଟା ହେଇଛି, ଆଉ ସେଇଟା ତ ଆମେ କହିପାରିବାନି ହଉ ମାନେ ହେଇନାହିଁ ବୋଲି ବା ହେଇପାରିବ ନାହିଁ।
ତଥାପି ଡକ୍ଟର ମହାନ୍ତି, ବର୍ତ୍ତମାନ ଯେତେବେଳେ ରେସ୍କ୍ୟୁ କରାଯାଇଛି ପିଲାକୁ କିମ୍ବା ଏଇ ଏଜ୍ରେ ମିନିମମ୍ ସେଇ ମାସେ 2 ମାସ କିମ୍ବା କେତେ ଦିନ ଗ୍ୟାପ୍ର ଯୋଉ ପିଲାମାନେ ସବୁ ରେସ୍କ୍ୟୁ ହୋଇଛନ୍ତି, ଏମାନଙ୍କୁ ପ୍ରିଲିମିନାରୀ କ'ଣ କେମିତି ସେମାନଙ୍କର ଟ୍ରିଟମେଣ୍ଟ କରାଯିବ, କ'ଣ କ'ଣ ସବୁ ଚେକଅପ୍ କରାଯିବାର ଆବଶ୍ୟକତା ଅଛି?
ନାଇଁ, ଏଇଟା ତ ବହୁତ, ଏଇଟା ଆପଣଙ୍କର ଯେତେ ପିଲା ସବୁ ବାହାରିଥିବେ ବା ଲୋକ ବାହାରିଥିବେ, ତାଙ୍କର ଡିଫରେଣ୍ଟ ଗ୍ରେଡ ଅଫ ଇଏ ହେଇଥିବ। ତାଙ୍କୁ କିଏ ଅନକନସିୟସ, ଫୁଲ ଅନକନସିୟସ ହେଇଥିବେ, କିଏ ଅଧା ଅନକନସିୟସ ହେଇଥିବେ, କିଏ ବ୍ଲିଡିଂ ହଉଥିବ। ତେଣୁ ସେମାନଙ୍କୁ ଦେଖିକି ଦିଆଯିବ। କିନ୍ତୁ ନ୍ୟୁବର୍ନ ବେବି ମାନଙ୍କର ଆମର କୁହାଯାଏ ସେଇଟା ABC। ଯେକୌଣସି ଗୋଟେ ବେବି ବା ନ୍ୟୁବର୍ନ ବେବି ଯଦି ଇଏ ହେଲା, ଏ ରେ ହଉଛି ଏୟାର we, ତାର ନିଶ୍ୱାସ ପ୍ରଶ୍ୱାସଟା ଆମେ ପ୍ରଥମେ ଦେଖିବା, ତାପରେ ବ୍ରିଦିଂ ଦେଖିବା, ତାପରେ ସର୍କୁଲେସନ ଦେଖିବା, ତାର ଦେହରେ ସର୍କୁଲେସନ ଟା, ହାର୍ଟ ଠିକ ଅଛି କି ନାହିଁ, ଏଇ ଯୋଉ ତାପରେ ଗୋଟେ ଟେମ୍ପରେଚର ଦେଖିବା, କେତେ ଟେମ୍ପରେଚର ଅଛି। ତେଣୁ ସେଇ ୟୁଜୁଆଲି ଆମେ ସାଙ୍ଗେ ସାଙ୍ଗେ କଣ କରାଯାଏ, ରେସ୍କ୍ୟୁ ଯୋଉ କରାଯାଏ, ରିସସିଟେସନ କରାଯାଏ, ସାଙ୍ଗେ ସାଙ୍ଗେ ଏୟାର ୱେଟା ମାନେ ନିଶ୍ୱାସ ପ୍ରଶ୍ୱାସଟା କେମିତି ହେଇପାରିବ ସେଇଟା କରାଯାଏ। ଇଣ୍ଟୁବେସନ ଦରକାର ହେଲେ କରାଯିବ, ଭେଣ୍ଟିଲେସନରେ ଭେଣ୍ଟିଲେଟରରେ ରହିବ ପିଲା। ଏଇଟା ହଉଛି ପ୍ରଥମ କଥା। ତାପରେ ସର୍କୁଲେସନ ପାଇଁ ଆଇଭି ଫ୍ଲୁଇଡ ଦିଆଯିବ। ତାପରେ ଯଦି ଆହୁରି ତାର ସକ୍ ଅଛି ବା ବ୍ଲଡ ପ୍ରେସର କମି ଯାଇଛି, ତାହେଲେ ଭାସୋପ୍ରେସର ଦିଆଯିବ, ଯେମିତି ଆଡ୍ରେନାଲିନ, ନର ଆଡ୍ରେନାଲିନ ଦେଇକି ତାକୁ ଡୋପାମିନ, ସେମିତି ମେଡିସିନ ସବୁ ଦେଇକି ତାର ବ୍ଲଡ ପ୍ରେସରଟା ମେଣ୍ଟେନ କରାଯିବ, ସର୍କୁଲେସନ ମେଣ୍ଟେନ କରାଯିବ। ତାପରେ ଛୋଟ ଛୋଟ କଥା ଯେମିତି କିଡନୀ ଡ୍ୟାମେଜ ହେଇଛି, କଣ ହେଇଛି, କୋଉଠି କଣ ଫାଟି ଯାଇଛି ଦେହରେ, ଅର୍ଗାନ ଡ୍ୟାମେଜ ହେଇଛି, ସେଗୁଡାକ ତାପର କଥା।
ଆଜ୍ଞା, ନିହାତି। କିନ୍ତୁ ଏ ଗୋଟେ ଚମତ୍କାର ଯାହା ଆମ ନଜରକୁ ବର୍ତ୍ତମାନ ଆସୁଛି, ଦୀର୍ଘ ଏତେ ଘଣ୍ଟା 5 ଦିନର ସେ ଯୋଉ ଭିତରେ ଫସିକି ରହିଲା ପରେ ଛୁଆଟି ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛି, ତାହା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆଲୋଚନାରେ ଭାଗ ନେଇଥିବାରୁ। ଯେତେ ଖୋଳିଲେ ସେତେ ବାହାରୁଛି ମୃତଦେହ। ତୁର୍କୀ ଏବଂ ସିରିଆରେ ଆସିଥିବା ପ୍ରଳୟଙ୍କାରୀ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠାରେ ମୃତ୍ୟୁ ସଂଖ୍ୟା ଏବେ 28,000 ଟପି ସାରିଲାଣି। ତୁର୍କୀରେ 24,617 ହୋଇଥିବା ବେଳେ ସିରିଆରେ 3575କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାତାର ଧ୍ୱଂସାବଶେଷ ତଳୁ ମୃତଦେହ ବାହାରି ଚାଲିଛି। ସବୁଠି ଭୂକମ୍ପ ଜନିତ ବିଧ୍ୱଂସକାରୀ ପ୍ରଳୟ ଭିତରେ ଥଣ୍ଡା, ଭୋକ ଏବଂ ହତାଶାରେ ଲୋକେ ଛଟପଟ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଦନମ୍ ଗେବ୍ରିଏସସ୍ ସିରିଆର ଭୂକମ୍ପ ପ୍ରଭାବିତ ଆଲେପୋ ସହରରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ତୁର୍କୀ ଏବଂ ସିରିଆରେ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 50,000 ଟପି ଯାଇପାରେ ବୋଲି ଜାତିସଂଘ ରିଲିଫ ମୁଖ୍ୟ ମାର୍ଟିନ ଗ୍ରିଫିଥସ୍ କହିଛନ୍ତି। ତୁର୍କୀର କାହରାମାନମାରାସରେ ପହଞ୍ଚିବା ପରେ ମାର୍ଟିନ ଗ୍ରିଫିଥସ୍ କହିଛନ୍ତି, ଭଗ୍ନ ସ୍ତୂପ ଭିତରେ ଖୋଜାଖୋଜି ଚାଲିଥିବାରୁ ମୃତ୍ୟୁ ସଂଖ୍ୟାର ସଠିକ୍ ଆକଳନ କରିବା କଷ୍ଟସାଧ୍ୟ। ତଥାପି ମୃତ୍ୟୁ ସଂଖ୍ୟା 2 ଗୁଣରୁ ଅଧିକ ହେବ। ସେପଟେ ତୁର୍କୀରେ ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ସମସ୍ୟା ବଢ଼ିଛି। କେତେ କଠୋରପନ୍ଥୀ ଜର୍ମାନୀ ଏବଂ ଅଷ୍ଟ୍ରିଆର ଉଦ୍ଧାରକାରୀ ଦଳକୁ ଟାର୍ଗେଟ କରିବା ପରେ ଜର୍ମାନୀ ତାର କାର୍ଯ୍ୟ ବନ୍ଦ ରଖିଛି। ପ୍ରଭାବିତ ଅଞ୍ଚଳରେ ଲୁଟପାଟ ହେଉଥିବା ବି ଦେଖିବାକୁ ମିଳିଛି। ସରକାର ସୁରକ୍ଷା ବାହିନୀକୁ ଲୁଟେରାଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁର୍କୀ ସମାଚାର ଏଜେନ୍ସି ମୁତାବକ ଭୂମିକମ୍ପ ପରେ ଲୁଟପାଟ କରୁଥିବା ଅଭିଯୋଗରେ 8ଟି ଭିନ୍ନ ଭିନ୍ନ ଅଞ୍ଚଳରୁ 48 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ସେପଟେ ତୁର୍କୀରେ ମହାବିପତ୍ତି ପଡ଼ିଥିବା ବେଳେ ଭାରତ ଜାରି ରଖିଛି ମିଶନ ଅପରେସନ ଦୋସ୍ତ। ଏଥିପାଇଁ ତୁର୍କୀରେ ଏନ୍ଡିଆର୍ଏଫ୍ ଟିମ୍ ସହ ସ୍ୱତନ୍ତ୍ର ଡାକ୍ତରୀ ଦଳ ବି